ରାଜ୍ୟେ ଦିନୁ ଦିନକେ ବଢୁଛେ କରୋନା ପଜିଟିଭକଁର୍ ସଂଖ୍ୟା। ଆଜ ୩,୫୦୦ ପାର କରିଛେ ସଂଖ୍ୟା। ସାରା ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନକୁ ବି ସଂଖ୍ୟା ବଢୁଛେ। ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାଶ ନିଜେ କରୋନା ପଜିଟିଭ ହେଇଛନ୍। ପଶ୍ଚିମ ଓଡ଼ିଶାର ଇହାଦେ କାଣା ରହିଛେ ସ୍ଥିତି ଆର୍ ସରକାରଙ୍କର ଆଡୁ ଯେନ୍ ଗାଇଡଲାଇନ ଆସିଛେ ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କର କଥା ଯଦି ଦେଖମା, ଏ ତିନିଟା ଜିଲ୍ଲାନେ ତିନି ଅଙ୍କ ପାର କରିଛେ କରୋନା ପଜିଟିଭକଁର୍ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାନେ କରୋନା ପଜିଟିଭକଁର୍ ସଂଖ୍ୟା 582, ସମ୍ବଲପୁରନେ 372, ଝାରସୁଗୁଡ଼ାନେ ବାହାରିଛନ୍ 134 ଜଣ କରୋନା ପଜିଟିଭ। ସୁନ୍ଦରଗଡ଼ ଜିଲ୍ଲାନେ ଯେନ୍ ହିସାବେ ସଂଖ୍ୟା ବଢୁଛେ, ତାକେ ନେଇକରି ଚିନ୍ତା ବଢୁଥିବାର ବେଲକେ ସୁନ୍ଦରଗଡ଼ ସାଙ୍ଗେ ସାଙ୍ଗେ ରାଉରକେଲାନେ ଶୁକ୍ରବାରନୁ ନାଇଟ୍ କର୍ଫ୍ୟୁ କେର କଡ଼ାକଡ଼ି କରାଯାଇଛି। ରାତିର 9 ବଜେନୁ ପାହାନ୍ତିଆର 5 ବଜେ ତକ୍ ଚାଲୁଛି କର୍ଫ୍ୟୁ। ଏଥିର୍ଲାଗି 12ଟା ଟିମ୍କେ ମୁତୟନ କରାଯାଇଛି। ରାଉରକେଲା ଟ୍ରାଫିକ ଛକ, ବିଶ୍ରା ଛକ, ମଧୁସୂଦନ ଛକ ବାଗିର ସବୁ ଛକ ମାନଙ୍କୁ ପୁଲିସ ଚେକ୍ କରୁଛନ୍। କର୍ଫ୍ୟୁ ଲାଗି ସବୁ ଗାଡ଼ି ମାନଙ୍କୁ ବି ଚେକ୍ କରାଯାଉଛେ। ଯିଏ ମାସ୍କ ନାଇଁ ପିନ୍ଧି ସେମାନଙ୍କୁ ସଚେତନ କରାଯାଉଛେ। ଯେନ୍ମାନେ ରାସ୍ତାନେ ଯିବାର ଆସିବାର କରୁଥିଲେ ସେମାନଙ୍କର କାର୍ଡ ଦେଖିକିରି ଛଡ଼ା ଯାଉଥିଲା, ଆର୍ ଯିଏ ନାଇଁ ମାନୁଥିଲେ ସେମାନଙ୍କର ଲାଗି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ବି ରାଉରକେଲା ଏସ୍ପି କହିଛନ୍।
ଆପଣ ଦେଖନ୍ତୁ, କରୋନା କେସ୍ ସମସ୍ତ ରାଜ୍ୟରେ ବଢ଼ିଯାଇଛି, ଇଭନ୍ ପୁରା ଭାରତରେ ବିଶ୍ୱରେ ବଢ଼ିଯାଇଛି। ସେଟାକୁ ନେଇକି ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଶାସନ ତରଫରୁ ବହୁତ ସାରା ଆମକୁ ଗାଇଡ଼ଲାଇନ୍ ଆଇଛି। ସେ ଗାଇଡ଼ଲାଇନ୍ ଅନୁପାଳନ ହିସାବରେ ଗୋଟେ ନାଇଟ୍ କର୍ଫ୍ୟୁ ବି ଗୋଟେ ଆମେ ପାଳନ କରୁଛୁ। ସେଥିରେ ଆମେ ଲୋକଙ୍କୁ ସଚେତନ ବେଶୀ କରୁଛୁ। 12ଟା ଟିମ୍ ଅଲରେଡ଼ି ଆମେ କରିଦେଇଛୁ, ସ୍ପେଶାଲି ଯେଉଁଠି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି। ଆମ ପାଇଁ ଟିକେ ଦୁଇଟା ପ୍ରୋବ୍ଲେମ୍ ରହୁଛି ଖାଲି, କି ଗୋଟେ କଲଙ୍ଗା ଇଣ୍ଡଷ୍ଟ୍ରି ଏରିଆରେ, ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଗୋଟେ ସିଫ୍ଟ ଚାଲୁଛି। ସିଫ୍ଟ ଆଲାवा ଆମେ କାହାକୁ ପରମିସନ୍ ଦିଆଯିବନି, ଇମର୍ଜେନ୍ସି ସର୍ଭିସେସ୍ ରହିବ। କରୋନା କଟକଣା ପାଇଁ ଆମେ ଦୁଇଟା ଜିନିଷ ପ୍ରଥମେ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟ ଅଛି ସୋସିଆଲ ଡିଷ୍ଟାନ୍ସିଂ, ଥାର୍ଡ ହେଉଛି ମାସ୍କ ୟୁସେଜ। ସେ ଦୁଇଟା ପାଇଁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି और ପୁଲିସ ସେଟା ଉପରେ କାମ କରୁଛି और ଖୁବ୍ ଶୀଘ୍ର ଆମେ ଏଟା ମ୍ୟାକ୍ସିମମ୍ 80% ଇନସୋର ହେଇଯାଇଛି।
ସିଆଡ଼େ ରାଉରକେଲାର ଲୋକମାନେ ଏଟାକେ ସମର୍ଥନ ଜଣେଇକରି ଦୁକାନ ବଜାର ବନ୍ଦ କରିଥିଲେ ଆର୍ ରାତିର 9 ବଜେ ଲୋକେ ଘରକେ ଫେରିଥିଲେ। ସିଆଡ଼େ 10 ତାରିଖନୁ ବନ୍ଦ ରହିବା ରାଜ୍ୟର ସବୁ କଲେଜ, ୟୁନିଭର୍ସିଟି ଆର୍ ହଷ୍ଟେଲ ମାନେ। ଖାଲି ସ୍ୱାସ୍ଥ୍ୟ ସେବା ଭିତ୍ତିକ ସବୁ ଶିକ୍ଷାନୁଷ୍ଠାନ ଖୋଲା ରହିବା। ଅଫଲାଇନ ପରୀକ୍ଷା ହେବା, ଅନଲାଇନ କ୍ଲାସ ହେବା। ଏନ୍ତାକି ସବୁ କୋଚିଂ ମାନେ ବି ବନ୍ଦ ରହିବା।
अभी जैसा आप देख रहे हैं कि यहाँ पे अभी 9 बजे लॉकडाउन हो गया है। अच्छा हुआ है एक हिसाब से पब्लिक के लिए भी कि अब कोरोना बढ़ते जा रहा है और केस बढ़ते जा रहा है, इसका वजह से लॉकडाउन हुआ है और दुकान सब भी 9 बजे तक बंद हो जा रहा है। हम लोग भी यहाँ पर आए खरीदारी करने के लिए, तो देख रहे हैं यहाँ पे पूरा लॉकडाउन हो चुका है और पूरा बंद हो चुका है। इसका वजह से हम लोग भी वापस जा रहे हैं।
इसमें दिक्कत कुछ नहीं है, बेनिफिट है कि अगर प्रशासन इसको लागू किया है तो हम लोग को अच्छा के लिए किया है और इसमें हम लोग को कोई प्रॉब्लम नहीं है। अगर इसका साथ हम लोग दे तो बहुत अच्छा है, क्योंकि अगर जितना जल्दी दुकान बंद होगा तो हम लोग परिवार को भी टाइम दे सकते हैं और उनका प्रशासन को हम लोग माने और उसका साथ दें, ताकि वो जो कर रहे हमारे भलाई के लिए कर रहा है। मास्क लगाने बोल रहा है, सैनिटाइजर करने बोल रहा है, तो हम लोग के भलाई के लिए ही बोल रहा है। तो हम अगर प्रशासन का साथ देंगे तो हम लोग का उसमें बहुत अच्छा है।
ଯେନ୍ ହିସାବେ ଦିନକ 600 ନୁ 700 800 ସଂଖ୍ୟା ବଢୁଛେ, କରୋନା ସଂକ୍ରମଣ ବଢୁଛେ, ତାକେ ନେଇକିରି ସରକାରଙ୍କର ଆଡ଼ୁ ବି ଗାଇଡଲାଇନ୍ ଆସି ସାରିଛେ, କିନ୍ତୁ ଲୋକମାନେ ବି ଇନେ ନିଜର ହିସାବେ ସଚେତନ ହେବାଟା ବହୁତ ଜରୁରୀ। ଆପଣମାନେ ଦେଖୁଥିଲେ ରାଉରକେଲାନୁ ରଞ୍ଜିତା ବେହେରାଙ୍କର ଗୋଟେ ରିପୋର୍ଟ।